ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଡେରିରେ ଦେଉଛି, କାହିଁକିନା ମୋର ଦେହ ଟିକେ ଅସୁସ୍ଥ ଥିଲା ଆଉ ବାହାଘର ଭିଡ଼ିଓର ଏଇଟା ହେଉଛି ଶେଷ ପାର୍ଟ। ଆପଣମାନଙ୍କ ପାଇଁ ପୁରା ଭିଡ଼ିଓଟେ ନେଇ ଆସିଛି, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ମୁଁ ବହୁତ ଦୁଃଖିତ ଯେ ଆପଣମାନଙ୍କୁ ଏ ଭିଡ଼ିଓଟା ଦେଲାବେଳକୁ ବହୁତ ଡେରି ହେଇଗଲା। ଆପଣମାନେ ନିଶ୍ଚୟ ଚାହିଁ ବସିଥିବେ ଭିଡ଼ିଓଟିକୁ ଦେଖିବା ପାଇଁ, ସରି। ତ ଚାଲନ୍ତୁ ଯିବା, ଏବେ ବର୍ତ୍ତମାନ ବୋଉ ଆସିଗଲାଣି, ଏବେ ବନ୍ଦାପଣା ହେବ ଆଉ ଘରକୁ ନିଆହେବ। ତାପରେ ଯାହା ଯାହା ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଅଛି ତାହା ସବୁ ସମ୍ପନ୍ନ ହେବ। ତ ଚାଲନ୍ତୁ ଯିବା, ବୋଉକୁ ଏବେ ସ୍ୱାଗତ କରିବା। ଆମ ନୂଆ ଭାଉଜ ଆସିଗଲେ। ତ ଏବେ ଦେଖି ନିଅନ୍ତୁ, ଆମ ନୂଆ ଭାଉଜ ଆସିଗଲେଣି ଆଉ ତାଙ୍କର ବନ୍ଦାପଣା ଏବେ ହେବ। ଆଉ ତାକୁ ବନ୍ଦାପନା ଆମର ଏଇଠି ସାନ ଖୁଡ଼ି କରୁଛନ୍ତି। ଆଉ ଦେଖନ୍ତୁ, ଆଗକୁ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ସବୁ ହେବ। ତ ଆପଣମାନେ ଦେଖୁଥାନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ। ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ ଆପଣମାନଙ୍କୁ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ। ଆପଣମାନେ କମେଣ୍ଟ କମ୍ ଦେଉଛନ୍ତି, କମେଣ୍ଟ ଦେଲେ ମୋତେ ବହୁତ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନଙ୍କ ପାଇଁ ଏମିତି ଅଲଗା ଅଲଗା ନୂଆ ନୂଆ ଟାଇପ୍ର ବ୍ଲଗ୍ସ ବି ନେଇକି ଆସିବି, ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ମଝି ମଝିରେ ମୋ ଦେହ ଟିକେ ଖରାପ ରହିଯାଉଛି, ସେଥିପାଇଁ ଭିଡ଼ିଓ ଗୁଡ଼ିକ ଡିସକଣ୍ଟିନ୍ୟୁ ହେଇଯାଉଛି। କିନ୍ତୁ ମୁଁ ଭାବୁଛି ଏବେ ନିଶ୍ଚୟ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଦେବି, କାହିଁକିନା ଆଗକୁ ବହୁତ ବଢ଼ିଆ ସବୁ ଭିଡ଼ିଓ ଅଛି, ନିଶ୍ଚୟ ଦେଖିବେ। ଆଉ ମଧ୍ୟ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ, କାହିଁକିନା ଆମ ଫ୍ୟାମିଲିର ଗେଟ୍ ଟୁଗେଦର ଆଉ ଯେଉଁ ଭୋଜି ହେଇଥିଲା ସମସ୍ତେ ଏଇଠି ଆସିଥିଲେ। ଦେଖି ନିଅନ୍ତୁ କେମିତି ଆମର ସବୁ ଫଟୋ ସେସନ୍ ହେଇଥିଲା ଆଉ କେମିତି ଗେଟ୍ ଟୁଗେଦର ହେଇଥିଲା। ଏଇଠି ଭାଉଜ ମେଞ୍ଚି ବନ୍ଧଉଛି, ମାନେ ବଡ଼ ବୋହୂ ଯିଏ ଘରର। ଆପଣମାନେ ତ ଏହାକୁ ଦେଖିଛନ୍ତି ଅନେକ ଭିଡ଼ିଓରେ, ତ ଦେଖି ନିଅନ୍ତୁ। ଏଥର ବନ୍ଦାପଣା ସରିଲା ପରେ ଆଉ ଯାହା ଓଡ଼ିଆ ଘରର ରିଚୁଆଲ୍ ଥାଏ ନଣନ୍ଦ ପୁଟୁଳି ପାଇଁ ଯେଉଁ, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନଙ୍କର ବି ବୋଧହୁଏ ଏହିପରି ସିଷ୍ଟମ୍ ଥିବ, କାହିଁକିନା ଆମ ପଟେ ତ ଏଇ ଟାଇପ୍ର ସିଷ୍ଟମ୍ ଅଛି। ଆପଣମାନେ ଦେଖୁଥାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ତ ଆପଣମାନେ ଦେଖୁଥାନ୍ତୁ ଏଇଠି କେମିତି ବନ୍ଦାପଣା ଚାଲିଛି। ଆଉ ବନ୍ଦାପଣା ସରିଲା ପରେ ଏଇଠି ଯେଉଁ ସମୁନ୍ଦିଆଣୀ ହେବେ, ତ ଦୁଇ ସମୁନ୍ଦିଆଣୀ ଏଇଠି ବନ୍ଦାପଣା କରିଦେଉଛନ୍ତି, ମାନେ ଆମର ଯେମିତି ହାସ୍ୟ ହେବେ କହିବେ ତ ସେଇ ହିସାବରେ। ତ ଏଥର ଷ୍ଟାର୍ଟ ହେଇଗଲା ନଣନ୍ଦ ପୁଟୁଳିର ପର୍ବ। ଆଉ ନଣନ୍ଦ ପୁଟୁଳି ଏଇଠି ବସିକି ନଣନ୍ଦ ଏରୁଣ୍ଡି ଜଗିଛି। ଦେଖାଯାଉ ଭାଉଜ କ'ଣ ଆଣିଛି, ଦେଖିବା ଆଗକୁ କ'ଣ ଅଛି ତାର ନଣନ୍ଦ ପୁଟୁଳିରେ। ଆଉ ଏଇଠି ଗୁଡ଼ ଲଗାଯାଏ ନଣନ୍ଦ ପୁଟୁଳିରେ, ଯେଉଁ ବସିଥାଏ ନଣନ୍ଦ ସିଏ ତା ଭାଉଜକୁ ଗୁଡ଼ ଲଗାଏ, ଭାଉଜ ବି ଗୁଡ଼ ନଣନ୍ଦକୁ ଲଗାଏ। କାହିଁକିନା ଏଇଠି ଗୁଡ଼ ଯେପରି ମିଠା ସେହିପରି ସମ୍ପର୍କଟା ବି ସେଇ ଟାଇପ୍ର ମିଠା ହେବ କହିକି ଏଇଆ ମାନ୍ୟତା ଥାଏ। ହଁ, ଆଉ ଗୋଟେ କଥା, କାହିଁକିନା ଏମିତି ଯେଉଁ ଗୁଡ଼ ବୋଳାବୋଳି ହୁଅନ୍ତି, ତ ଗୁଡ଼ ବୋଳିବା ଦ୍ୱାରା ଗୁଡ଼ ଯେପରି ମିଠା ଆଉ ଅଠାଳିଆ ହେଇକି ଥାଏ, ସମ୍ପର୍କଟା ବି ସେଇ ଟାଇପ୍ର ରହିବ କହିକି ବିଶ୍ୱାସ ଅଛି ବା ମାନ୍ୟତା ଅଛି। ନଣନ୍ଦ ପୁଟୁଳିରେ କ'ଣ ମେଲାଣି ମିଳିଲା ଜଣାପଡ଼ିବ ଆଗକୁ ଯାଇକି। ଦେଖୁଥାନ୍ତୁ ଭିଡ଼ିଓଟିକୁ ଆଗରେ, ମାନେ ଆଗକୁ ଆଗକୁ ଯାଇକି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ହେଇଛି। ଏଇଠି ଦେଖନ୍ତୁ ବୋଉ ଆସିଲା। ଆମର ଯେଉଁ ଘର ଇଷ୍ଟ ଥାଏ, ଘର ଇଷ୍ଟଙ୍କ ପାଖରେ ଆଉ ଯେଉଁ ସବୁ କ'ଣ କ'ଣ ରିଚୁଆଲ୍ସ ଥାଏ ଘରର, ସେଇଟା ସବୁ ପୂରଣ କଲା ପରେ ତାପରେ ରାତିରେ ହୋମ ହେବ। ଆପଣମାନଙ୍କର ବୋଧେ ହୋମ ଅଛି ଯଦି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଏଇଠି ହୋମର ଭିଡ଼ିଓ ଆପଣମାନଙ୍କୁ ଦେଖାଉନି, ଗେଷ୍ଟ ମାନେ ଆସିଥିଲେ, ସବୁ ବସିଥିଲେ, ସମସ୍ତଙ୍କ ସହିତ ଆପଣମାନଙ୍କୁ ଟିକେ ପରିଚୟ କରେଇଦେବି ଯଦି ସୁବିଧା ହୁଏ। ଏଇଟା ହେଉଛି ତାଙ୍କ ପୂଜା ରୁମ୍ଟା, ଆପଣମାନେ ଗତ ଭିଡ଼ିଓରେ ବି ଦେଖିଥିବେ ପୂଜା ରୁମ୍ଟିକୁ। ଆଣିଦିଅ ଖୁଡ଼ି। ଦେଖନ୍ତୁ ଏଇଠି ମୋ ମଝିଆ ଭଉଣୀ, ମାନେ ମୋ ତଳ ଭଉଣୀ, ସିଏ ପାରଳାଖେମୁଣ୍ଡିରୁ ମିଶିଲା। ତ ବହୁତ ଗେଷ୍ଟ ଆସିଗଲେ, ଆପଣମାନଙ୍କ ଘରଟା ବହୁତ ଗହଳି ଗହଳି ଲାଗୁଥିବ, କାହିଁକିନା ବରଯାତ୍ରୀ ଯେତେ ସବୁ ଯାଇଥିଲେ ସବୁ ଆସିକି ପହଞ୍ଚିଗଲେଣି। କନ୍ୟା ଯାତ୍ରୀ ଛାଡ଼ିବାକୁ ଯେଉଁମାନେ ଆସିଛନ୍ତି ସେମାନେ ବି ଆସିଛନ୍ତି ସାଙ୍ଗରେ, ଆଉ କେତେ ବରଯାତ୍ରୀର ବି ଆପଣମାନଙ୍କୁ ନିଶ୍ଚୟ ଦେଖିକି ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ ବହୁତ ଜଣ ଆସିକି ନୂଆ ନୂଆ ଗେଷ୍ଟ ଯୋଡ଼ିଗଲେଣି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ, କାହିଁକିନା ତା ପରଦିନ ରିସେପସନ୍ ଥିଲା। ଆପଣମାନଙ୍କୁ ରିସେପସନ୍ ଭିଡ଼ିଓ ବି ଏଇ ଭିଡ଼ିଓରେ ହିଁ ଦେଖାଇ ଦେଉଛି। ଆଉ ଭାଉଜର ମୁହଁ ଶୁଖି ଯାଇଛି। ତ ଏଇଠି ବସିକି ଆମେ ସବୁ ଡିସ୍କସନ୍ କରୁଥିଲୁ। ଦେଖନ୍ତୁ ଏଇଠି ଖୁଡ଼ି ବସିଛନ୍ତି, ତାଙ୍କ ଦୁଇ ଝିଅ, ମୋ ସାନ ଭଉଣୀ, ଏଇଠି ମୋ ମଝିଆ ଭଉଣୀ, ଏଇଠି ମୁଁ, ପଛରେ ପିଇସିଙ୍କ ଝିଅ ଗ୍ରୀନ୍ ଶାଢ଼ୀରେ। ତ ନେକ୍ସଟ ଡେ ମର୍ଣ୍ଣିଂ ଆପଣମାନେ ଦେଖିପାରୁଥିବେ।
ନାନୀ ଦେଖୁନାହାନ୍ତି।
ଭିଡିଓ କରୁଛି, ଯାହା କଲେ ଚଳିବ।
ତ ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ଏଇଠି ସବୁ ଗହଳି ହେଇକି ଅଛୁ ଆମେ, ମାନେ ମୁଁ ଅଛି, ମୋ ଭଉଣୀ ଦୁଇଟା ଅଛନ୍ତି, ପିଇସିଙ୍କ ଝିଅ, ଦାଦାଙ୍କ ଝିଅ, ମୋ ଯା ଆସିଥିଲା, ମୋ ଭାଉଜ ବି ଆସିଛି, ସମସ୍ତେ ଏଇଠି ଦେଖନ୍ତୁ। ଏଇଠି ଆମେ ତିନି ଭଉଣୀ, ପଛରେ ପିଇସିର ଝିଅ ଅଛି, ଏଇଠି ପିଇସିଙ୍କ ଝିଅ, ପଛରେ ଯା ଠିଆ ହେଇଛି, ଏଇଠି ଭାଉଜ ସାଇଡ଼ରେ ଛୁଆକୁ ଧରି ଠିଆ ହେଇଛି। ଅନ୍ୟମାନେ ସବୁ ଆଗକୁ ଆଗକୁ ବି ପରିଚୟ କରେଇଦେବି। ଦେଖନ୍ତୁ ଆମର ରାମକୁ।
Hello, hi, hello everyone,
ଆଖି ମୁନୁ ମୁନୁ କରିଦିଅ, ଆଖି ମୁନୁ ମୁନୁ କରିଦିଅ, ଆଖି ମୁନୁ ମୁନୁ, ଆଖି ମୁନୁ ମୁନୁ। ତାପରେ ଇଲି ଇଲି କରିଦିଅ ଟିକେ, ଇଲି ଇଲି କରିଦିଅ, ଇଲି ଇଲି କରିଦିଅ।
hello. ମୁଁ ତାର କେତେ ଭିଡିଓ କରିବି ବୋଲୁଥିଲି, ଇଏ ଖାଲି କାନ୍ଦୁଛି।
ଫ୍ଲାଇ କିସ୍ ଦେଇଦିଅ, ଫ୍ଲାଇ କିସ୍ ଦେଇଦିଅ, ଫ୍ଲାଇ କିସ୍ ଟିକେ ଦେଇଦିଅ, ଫ୍ଲାଇ କିସ୍ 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 ଦେଇଦିଅ।
ଫ୍ଲାଇଂ କିସ୍ ଦେଇଦିଅ।
ମାମା ଟିକେ ଫ୍ଲାଇ କିସ୍ କରିଦିଅ।
କରିଦିଅ କରିଦିଅ କରିଦିଅ।
ମାମା ଅଛନ୍ତି ଦେଖ, ମାମା ଅଛନ୍ତି। ମାମା ଟିକେ ଆଖି ମୁନୁ ମୁନୁ ନାହିଁ, ଫ୍ଲାଇ କିସ୍, ଫ୍ଲାଇ କିସ୍। ଉବା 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 ଦେଇଦିଅ, ଉବା ଦେଇଦିଅ। ହଁ, ଓଡ଼ିଆ ମାମା ମାମା ଉବା ଉବା ଦେଇଦିଅ, ଉବା ଦେଇଦିଅ।
ହଁ ମାମା, ଏଇଠି ମାମା ଅଛି। ହେ ମାମା, ନାଇଁ ମାମାଟା ଆଉ।
ତ ଏଇଠି ଯା ଆସିକି ପହଞ୍ଚି ଯାଇଛି, ତ ଏଠି ବସିଥିଲା, ତ ତାର ଗୋଟେ ଭିଡ଼ିଓ କରିଦେଉଛି, ହସୁଥିଲା ନାନୀ କରନି କହିକି। ଆଉ ଏଠି ମୋ ଭଉଣୀ, ଏଇଟା ପିଇସିଙ୍କ ଝିଅ, ଏଇଟା ମୋ ଭଉଣୀର ଝିଅ, ଇଏ ଗୋଟେ ଭାଉଜ। ଆଉ ତ ପଛେ ଦେଖୁଥିବା ପାରନ୍ତି, ମାନେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧି ସେ ମୋ ତଳ ଭଉଣୀ, ଆଉ ବ୍ଲୁ ଶାଢ଼ୀ ହେଉଛି ସିଏ ମୋ ସବା ସାନ ଭଉଣୀ। ଆଉ ଗୋଟେ ପିଇସିଙ୍କ ଝିଅ ସେ ଆଗରେ ପଳେଇଗଲା, ଭାଇ ନେଇକି ତାକୁ ଛାଡ଼ିଦେଲା। ତ ଏଠି ସମସ୍ତେ ଅଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ପିଇସିଙ୍କ ଝିଅ, ଏଇଟା ପିଇସିଙ୍କ ଝିଅର ପିଇସି ଇଏ। ଆଉ ଆଗକୁ ଆପଣମାନଙ୍କୁ ଅନ୍ୟାନ୍ୟ ଏଇଠି ଇଏ ହେଉଛି ସେ ପିଇସିଙ୍କ ସାନ ଝିଅ, ୟାକୁ କେବେ ଦେଖିନଥିବେ, ଯଦି ଦେଖିଥିବେ ଭଉଣୀର ବାହାଘର ବ୍ଲଗ୍ରେ ଦେଖିଥିବେ ୟାକୁ। ତ ଏମିତି ଆମର ସବୁ ବହୁତ ଗେଷ୍ଟ, ମାନେ ପ୍ରାୟତଃ ସବୁ ଗେଷ୍ଟ ଆସିକି ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଖୁଡ଼ି ଆମର ଏବେ, ମଝିରେ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି ସେ ବଡ଼ମା, ଆଉ ଗୋଟେ ସାଇଡ଼୍ରେ ବସିଛନ୍ତି ପିଙ୍କ କଲର୍, ମାନେ ପିଙ୍କ ବ୍ଲୁର, ସିଏ ବି ଗୋଟେ ଖୁଡ଼ି ହେବେ। ଆଉ ଇଏ ଭାଇ ମୋର, ପଛରେ ଯା ଠିଆ ହେଇଛି। ଆଉ ଇଏ ତ ରାମ, ଆପଣମାନଙ୍କୁ ଆଗରୁ ହିଁ କହିଦେଇଥିଲି, ବହୁତ କ୍ୟୁଟ୍ ପିଲାଟା। ଇଏ ହେଉଛି ସାହିଲ, ଦେଖନ୍ତୁ। ଆଉ ଆଗରେ ଏଇଠି ଦେଖନ୍ତୁ, ଏଇଠି ମୋର ଗୋଟେ ପୁତୁରା ଅଛି ମୋର। ଆଉ ଏଇଠି ସବୁ ଅନ୍ୟାନ୍ୟ ରିଲେଟିଭ୍ ଅଛନ୍ତି। ଆଉ ଏ ଭାଇ କଥା କ'ଣ କହିବି, ଆପଣ ତ ଆଗରୁ ଦେଖି ଜାଣି ସାରିଥିବେ। ଆଉ ଆମ ଘରର ତ ବହୁତ ମାନେ କେମିତି କ'ଣ ଦେଖନ୍ତୁ, ଆଗକୁ ବି ଯାଇ ଦେଖିବେ ତା ବିଷୟରେ। ଏଇଟା ମାଉସୀ। ଆଉ ରହିଲେ ଆଗକୁ ଦେଖନ୍ତୁ, ଏଇଟା ଦାଦାଙ୍କ ଝିଅ ବସିଛନ୍ତି ଦୁଇଟା ଯାକ। ଆଉ ପଛରେ ଅନ୍ୟାନ୍ୟ ସବୁ ରିଲେଟିଭ୍, ଆଉ ଭାଉଜକୁ ବି ସଜା ଚାଲିଛି, ନୂଆ ବୋହୂକୁ ଯିଏ ଭାଉଜ ମାନେ ଆମ ନୂଆ ବୋହୂ ଯିଏ। ଆଉ ଏଠି ସମସ୍ତେ ଏମିତି ଯିବା ଆସିବା ଲାଗିଛି, ଘରେ ଟିକେ ଗହଳି ଗହଳି ହେଇକି ଅଛି। ଆପଣମାନଙ୍କୁ ରିସେପସନ୍କୁ ବି ନେଇକି ଯିବି, ଆପଣମାନେ ମୋ ସହିତ ଭୋଜି ଖାଇବେ। ଆଉ କ'ଣ କହୁଛନ୍ତି ଆପଣମାନେ? ଏଇଠି ଯେଉଁ ତିନି ଜଣ ଠିଆ ହେଇଛନ୍ତି, ସେ ତିନି ଜଣ ମୋର ଖୁଡ଼ି ହେବେ। ଆଉ ଆଗକୁ ଆଗକୁ ଦେଖୁଥାନ୍ତୁ ଆମ ରିଲେଟିଭ୍ ମାନେ ସମସ୍ତେ ଆସିବେ ଆସ୍ତେ ଆସ୍ତେ। ଆହୁରି କେତେ ଆସିକି ପଳେଇଗଲେଣି, କାହିଁକିନା ଆମେ ସବୁ ଭଉଣୀମାନେ ରେଡ଼ି ହେଇକି ବାହାରିଲା ବେଳକୁ ବହୁତ ଡେରି କଲୁ, କାହିଁକିନା ଆମ ଘରେ ସବୁ ମେକଅପ୍ର କାର୍ଯ୍ୟକ୍ରମ ଚାଲିଥିଲା। ସବୁ ଭଉଣୀମାନେ ଫୁଲ୍ ମେକଅପ୍ ହେଇକି ବାହାରିଥିଲୁ। ଆଉ ଦେଖନ୍ତୁ, ଇଏ ଗୋଟେ ଭଉଣୀ, ତ ଇଏ ବି ଗୋଟେ ଦାଦାଙ୍କ ଝିଅ ହେବ। ଆଉ ସବୁ ଭଉଣୀମାନେ ଏଇଠି ମିଶିକି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଇଠି ନୂଆ ଭାଉଜ। ସେତେବେଳକୁ ମୁଁ କ୍ୟାମେରାମ୍ୟାନ୍ର ଦାୟିତ୍ୱ ନେଇଥିଲି, ତ ମୋର ଟିକେ ଫଟୋ ଉଠାଇବାଟା ମଝି ମଝିରେ ହେଉନଥିଲା। ଯେତେବେଳେ ମୋ ବଡ଼ ଝିଅ ଆସିଲା, ତ ସେ ଏକ୍ଜାମ୍ ଦେବାକୁ ଯାଇଥିଲା, ଆଉ ସେ ଏକ୍ଜାମ୍ ଦେଇକି ଆସିଲା ପରେ ମୋର ପ୍ରାୟତଃ ଫଟୋ ବଡ଼ ଝିଅ ଉଠେଇଛି। ଦେଖନ୍ତୁ, ଯାହା ମୋ ଦ୍ୱାରା ହେଇଛି ମୁଁ ଉଠେଇ ସାରିଛି। ଆପଣ ଦେଖନ୍ତୁ, ନୂଆ ଭାଉଜ ପୁରୁଣା ଭାଉଜ ସବୁ ମିଶିକି ବସିଛନ୍ତି ଆଉ ଏନ୍ଜୟ କରିଛନ୍ତି। ଇଏ ଗୋଟେ ମାମୁଁଙ୍କ ଝିଅ ହେବ, ଇଏ ତ ନୂଆ ଭାଉଜ, ମୁରୁକି ମୁରୁକି ହସୁଛି। ଆଉ କ'ଣ, ନୂଆ ଭାଉଜକୁ ଦେଇକି ଗୋଟେ ଗୀତ ମନ ହୋଇଗଲା ଗାଇବା ପାଇଁ। ନୂଆ ଭାଉଜ ନୂଆ ଭାଉଜ ତୁମେ ଝିଅଟି ସୀତା ପରି, ଆଉ ଆସୁନି ଆଗକୁ। ତ ଦେଖନ୍ତୁ, ଆମ ଭଉଣୀମାନେ ଭାଉଜ ସବୁ ମିଶିକି ବସିଛୁ, ଫଟୋ ଟିକେ ଦେଖିଦିଅନ୍ତୁ ଆପଣମାନେ। ଫଟୋ ଭିଡ଼ିଓ ଏସବୁ ହିଁ ଚାଲିଥିଲା। ଆଉ ମାନେ ଭୋଜି ହେଲେ ତ ରିଲେଟିଭ୍ ମାନେ ମିଶିଲେ ବହୁତ ଦିନ ପରେ ଏସବୁ ହିଁ ଚାଲେ। ସତ କହିଲେ ଆପଣମାନଙ୍କର ବି ଏଇପରି ଚାଲେ ନା? ଦେଖନ୍ତୁ, ଆମେ ସବୁ ଏନ୍ଜୟ କରିଥିଲୁ, ଫୁଲ୍ ଏନ୍ଜୟ କଲି ମୁଁ ଏ 2 ଦିନ 3 ଦିନ। ମାନେ ଏମିତି ଗୋଟେ ଗୋଟେ ମୁହୂର୍ତ୍ତ ଆସେ, ଏନ୍ଜୟ କରିବାକୁ ମନ ହୁଏ। ଆଉ ଏଇଠି ସମସ୍ତେ ମିଶିକି ବସିକି ଫଟୋ ସେସନ୍ କରୁଛୁ। ଆପଣମାନେ ଆମର ଫଟୋ ଟିକେ ଦେଖନ୍ତୁ। ଆଉ ଏଇଠି ଗଲାବେଳକୁ ତାର ମାନେ ଭାଉଜର ରିଲେଟିଭ୍ ସବୁ ଛାଡ଼ିବାକୁ ଯେଉଁମାନେ ଆସିଥିଲେ, ସେମାନେ ଗଲାବେଳକୁ କେମିତି ଭାଉଜ କାନ୍ଦୁଛି। ତ ମୁଁ ରିଲେଟିଭ୍ ମାନଙ୍କ ସହିତ କଥା ହେବା ସମୟରେ ମୋ ଯା ଆସିକି ଏଇଠି ତାର ଖାଇବା ଆରମ୍ଭ କରିଦେଇଥିଲା। ମୋତେ ଛାଡ଼ିକି ଆସିକି ଆଗରୁ ଖାଇଦେଉଛୁ।
ତୋ ଖାନାରେ ଦୃଷ୍ଟି ପଡ଼ିବ କହିକି ତାକୁ ଏମିତି ମଜା କରୁଥିଲି।
ହଁ, ଇଆଡ଼େ ଇଆଡ଼େ ଇଆଡ଼େ।
ତ ଦେଖନ୍ତୁ, ଇଏ ହେଉଛି ପିଇସିଙ୍କ ସାନ ନାତୁଣୀ, କେମିତି ମଜା କରୁଥିଲା।
ଇଆଡ଼େ ଇଆଡ଼େ।
ରାମ ଅଛି ଆଉ ଏଠି ମୋ ପୁତୁରା ଅଛି।
ହାଏ।
ସବୁ ଏଠି ପିଲାମାନଙ୍କର ବଚ୍ଚା ପାର୍ଟିଙ୍କର ପାଣି ଖେଳ ଚଲେଇଥିଲେ ଆଉ ମଜା କରୁଥିଲେ, ଝଗଡ଼ାଝାଟି ବି କରୁଥିଲେ।
ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ସଙ୍ଗୀତା।
ଆଉ ଦେଖୁଥାନ୍ତୁ ଆପଣମାନେ, ଆଗକୁ ଆଗକୁ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଏଇଠି ଅଛି ପିଇସିଙ୍କ ସାନ ଝିଅ ଜ୍ୱାଇଁ। ଏଇଠି ମୋ ଭାଇ ସହିତ ଆମର ଭାଇ ଭାଉଜ, ମାନେ ଆଉ ଗୋଟେ ଭାଇ ଭାଉଜ ମିଶିକି ଫଟୋ ଉଠାଉଥିଲେ। ଏଇଟା ତ ବଡ଼ ପୁଅ, ଆପଣ ଜାଣିଥିବେ, ବଡ଼ ଭାଇ ମାନେ ସବୁଠୁ ବଡ଼ ଯିଏ। ଇଏ ଗୋଟେ ବଡ଼ ବାପା ହେବେ ଆମର। ସେ ବଡ଼ ବାପାଙ୍କ ସହିତ ଭଉଣୀ କହିଲା ମୁଁ ଗୋଟେ ଫଟୋ ଉଠେଇବି, ତ ଭିଡ଼ିଓ ବି କରିଦେଲି ଆଉ ଫଟୋ ବି ଉଠେଇଥିଲି ବଡ଼ ବାପାଙ୍କ ସହିତ। ମାନେ ଇଏ ଆମ ବାପାଙ୍କର ଗୋଟେ ବଡ଼ ଭାଇ ହେବେ। ଆଉ ଏଇଠି ଭଉଣୀ ଜୋଇଁ ଅଛନ୍ତି, ମଝିଆ ଭଉଣୀ ଜୋଇଁ, ତାଙ୍କ ଝିଅ ଆଉ ଭଉଣୀ, ଆଉ ଏଇଟା ତାଙ୍କ ପୁଅ।
ଭିଡ଼ିଓ କରୁଛି।
ତ ଏଇଠି ସମସ୍ତଙ୍କ ସହିତ ଆପଣମାନଙ୍କୁ ପରିଚୟ କରିଦେଉଛି, ଆସ୍ତେ ଆସ୍ତେ ଦେଖି ନିଅନ୍ତୁ। ସମସ୍ତେ ଭୋଜି ବି ଖାଉଛନ୍ତି। ଆପଣମାନେ ମୋ ସହିତ ଖାଇବେ ନା ଆଗରୁ ଖାଇକି ଆସିଗଲେଣି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ।
କେତେବେଳେ ଆସିବ ଛତା?
ତ ଦେଖନ୍ତୁ, ଇଏ ହେଉଛି ସାନ ପିଇସିଙ୍କ ଝିଅ ଜ୍ୱାଇଁ ଆଉ ନାତୁଣୀ, ଆଉ ଇଏ ହେଉଛନ୍ତି ଦାଦାଙ୍କ ପୁଅ ବୋହୂ, ଆଉ ଇଏ ଗୋଟେ ବଡ଼ ବାପା, ଆଉ ଆମର ଦିଅର ଯା ଏମାନେ ତାଙ୍କ ଝିଅ, ଆଉ ଇଏ ବି ଜଣେ ଆମର ଜଣାଶୁଣା। ତ ଦେଖି ନିଅନ୍ତୁ ସମସ୍ତେ ଏମାନଙ୍କୁ, ଆଉ ରିଲେଟିଭରେ ଅନ୍ୟମାନେ ଯେଉଁମାନେ ଅଛନ୍ତି ଆଗକୁ ଆଗକୁ ପରିଚୟ କରେଇଦେବି। ଇଏ ତ ଭାଇ ଆପଣମାନେ ଜାଣିଛନ୍ତି, ଦୁଲେ ରାଜା, ବଡ଼ ଫୁଲେଇ ହେଉଥିଲା। ଆଉ ଇଏ ବି ଗୋଟେ ଖୁଡ଼ିଙ୍କ ଭଉଣୀ ହେବେ, ଗ୍ରୀନ୍ ଶାଢ଼ୀ ଯେଉଁ ପିନ୍ଧିଥିଲେ। ଆଉ ଇଏ ତ ମୋ ଝିଅ, ଅବଭିୟସଲି ଆପଣମାନେ ଆକୁ ଦେଖୁଛନ୍ତି ଜାଣିଥିବେ। ଇଏ ସ୍କାଏ କଲର୍ ଶାଢ଼ୀରେ ଖୁଡ଼ି ଅଛନ୍ତି ପଛରେ, ଆଉ ଏଇଟା ଗୋଟେ ଖୁଡ଼ିଙ୍କ ଝିଅ, ମାନେ ଦାଦାଙ୍କ ଝିଅ। ଆଉ ଏଠି ସମସ୍ତେ ରିଲେଟିଭ୍ ମାନେ ଖାଉଛନ୍ତି। ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଇଏ ବି ସ୍କାଏ କଲର୍ ଶାଢ଼ୀ ଯେଉଁ ପିନ୍ଧିଛନ୍ତି, ସିଏ ବି ଗୋଟେ ମାନେ ରାମା ଗ୍ରୀନ୍ ଶାଢ଼ୀ ପିନ୍ଧିଛନ୍ତି, ସିଏ ବି ଗୋଟେ ଖୁଡ଼ି ହେବେ। ଆଉ ଇଏ ଗୋଟେ ମୋର ସବସ୍କ୍ରାଇବର ଭିଉଅର ବି, ଏମାନେ ସମସ୍ତେ ମୋର ଭିଉଅର ବି, ସବସ୍କ୍ରାଇବର ବି, ଆମ ରିଲେଟିଭ୍ ବି। ତ ଏମାନେ ସମସ୍ତେ ମୋର ପ୍ରାୟତଃ ଭିଡ଼ିଓ ଦେଖୁଥାନ୍ତି ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ବି ବେଳେବେଳେ କରନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏବେ ଯାଇ କମେଣ୍ଟ କରୁନାହାନ୍ତି ତ ନିଶ୍ଚୟ କମେଣ୍ଟ କରିବେ।
ହାଇ ହ୍ୟାଲୋ କହି କଣ ଦବାର ଅଛି ଗିଫ୍ଟ ଫିଫ୍ଟ। ଓହୋ, ହାଇ କରେ।
ବୋଟଲ ଧରେ ଦବରେ।
Hello, hi.
Bye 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 bye, tata, see you.
ହେଇଗଲା ଏତିକି।
ଆଉ କିଛି ନାହିଁ।
ହଁ, ସେ ନେଲେ।
Like, comment, share and subscribe.
ହଁ, ବଢିଆ ଜିନିଷ ଏଇଟା। ଭଲସେ କହ, ଭଲସେ କହ, କହ ମା।
Hello guys, like.
ହଁ, କହ।
Like, comment, share and subscribe your channel.
ହଁ।
Yes, ଏଇଟା ଏଡିଟିଂ ନ କରି ଛାଡ଼ିବ ହେଲା ନା?
ନା, ଏଡିଟିଂ ବେଳେ ବେଳେ ହବ, ବେଳେ ବେଳେ ହବନି।
ତ ଦେଖନ୍ତୁ, ଏଇଠି ଆମେ ତିନି ଭଉଣୀ ତିନି ଜୋଇଁ ବସିକି ଫଟୋ ଉଠେଇଥିଲୁ, କାହିଁକିନା ଏ ଭୋଜିରେ ବହୁତ ଏନ୍ଜୟ କରିଥିଲୁ। ଆମ ଭଉଣୀର ବାହାଘର ବେଳକୁ ବିଜି ଥିଲେ ସମସ୍ତେ, ତ ଭୋଜିରେ ଫଟୋ ଉଠେଇ ପାରିନଥିଲୁ। ତାର ଏଇଠି ଓନିମାନ ମେଣ୍ଟେଇ ଦେଲୁ, ଏଠି ସମସ୍ତେ ମିଶିକି ଫଟୋ ଉଠେଇଲୁ। ଆଉ ଦେଖନ୍ତୁ, ଏଇଠି ଭାଇ ଉଠଉଥିଲା ଆଉ ବହୁତ ମଜା କରୁଥିଲା, ତ ହସି ହସି ବେଦମ ହେଇଯାଉଥିଲୁ ସବୁ। ତ ଏହିପରି ଭାବରେ ଆମର ଫଟୋ ସେସନ୍ ଆଉ ଭିଡ଼ିଓ କ୍ଲିପିଂ ସବୁ ନିଆଯାଉଥିଲା। ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆହୁରି ଟିକେ ଭିଡ଼ିଓ ଅଛି, ଆଉ ଭିଡ଼ିଓଟିକୁ ଦେଖିକି କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ କେମିତି ହେଇଛି ଆମମାନଙ୍କ ଭିଡ଼ିଓ। ତ ଏବେ ବର୍ତ୍ତମାନ ଆମେ ଆସିକି ଖାଇବା ପାଇଁ ପହଞ୍ଚିଗଲୁ। ଆପଣମାନେ ବି ଆମ ସହିତ ଖାଇବା ପିଇବାରେ ଏନ୍ଜୟ କରନ୍ତୁ। ଆଉ ପ୍ରାୟତଃ ଭୋଜି ଲାଷ୍ଟ ହେଇଗଲାଣି, ଆମେ ଖାଲି ଫଟୋ ଉଠା, ରିଲେଟିଭଙ୍କ ସହିତ ଗେଟ୍ ଟୁଗେଦରରେ ବ୍ୟସ୍ତ ଥିଲୁ। ତ ଆମ ପାଇଁ କ'ଣ କ'ଣ ଅଛି ନ ଅଛି ଆମେ ବି ଜାଣିନୁ ବର୍ତ୍ତମାନ ଯାଏଁ।
ସେ କଦଳୀ ଧରିକି ହାଇ କରିଦେ। ନାଇଁ, ସତେ ନିଦ ପଳାଇଲା ଭଳିଆ ହଉଛି।
ନିଦ ପଳେଇ ଆସିଲାଣି କା ତାକୁ।
ହଁ ଖୁଡି।
ଇଏ ଭାଉଜର ମା ବାପା ହେବେ।
ଭିଡ଼ିଓ କର, ଫଟୋ ଉଠଉଛ।
ଦେଖନ୍ତୁ, ଲାଷ୍ଟରେ ବସିକି ଆମେ ଖାଇବା ଏନ୍ଜୟ କରୁଥିଲୁ। କ'ଣ କ'ଣ ମିଳିଲା ଆପଣ ଟିକେ ଦେଖି ନିଅନ୍ତୁ। ଫୁଲକୋବି ଚିପ୍ସ ଥିଲା, ଆଉ ଗୋଟେ କ'ଣ ପାପଡ଼ ଥିଲା, ଫ୍ରାଏଡ଼୍ ରାଇସ୍, ଆଉ କ'ଣ ଗୋଟେ ପନିର ତରକାରୀ ଥିଲା।
ହ୍ୟାଲୋ ଗାଇସ୍, ଏଇଠି ମୁଁ ଖାନା ଆଣିକି ଖାଉଛି।
ଆପଣଙ୍କୁ କ'ଣ କ'ଣ କହୁଥିଲି, ବେଶୀ ସାଉଣ୍ଡ ଆସିବାରୁ ଆପଣମାନଙ୍କୁ ଏଇଠି ଭଏସ୍ ଓଭର୍ କରିଦେଉଛି।
ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଟିକେ ଖାଇସାରିଲିଣି।
ଆଉ କ'ଣ ଗୋଟେ ଥିଲା ସେଇଟା, କିନ୍ତୁ ମୁଁ କ'ଣ ଖାଇଲି ନ ଖାଇଲି ମୋତେ ଆଉ ଜଣାପଡ଼ିଲାନି, କାହିଁକିନା ରିଲେଟିଭ୍ ମାନଙ୍କୁ ଦେଖିକି ମୋର ପେଟ ପୁରି ଯାଉଥିଲା।
ଏ ପିଲାଟା ମୋର ବଡ଼ ଭିଉଅର ଗୋଟେ। ଇଏ ମତେ ହେଇଠି ଏ ପିଲାଟା ମୋର ଗୋଟେ ବଡ଼ ଭିଉଅର। ମୋ ଭିଡିଓ ଦେଖି ଦେଖିକି ମତେ ଦେଖୁ ଦେଖୁ ମୁଣ୍ଡିଆ ମାରି ସାରିଲା। ହଉ ସେ
ହସେ ହସେ।
ଆ ନା କଣ? ସାହିଲ।
ନା କଣ କହିବି?
ସାହିଲ କଣ ହବୁ ତୁ ମତେ? ପୁତୁରା। କଣ କହିବ? ପୁତୁରା, ପୁତୁରା ହବ।
କହିବୁ ନା ତାଙ୍କ।
କାହା ପୁଅ? ହୁଁ, ତୁ କାହା ପୁଅ?
ପଣ୍ଡା ବୋଲି ନ କହିକି ଭୀମପୁର ବୋଲି କହିଦଉଛନ୍ତି।
ହାଁ, ନିକିତିର
ସମସ୍ତଙ୍କୁ ଖାଲି କହିଦେଲା ଅମୁକ ମାମୁଁର ଇୟର।
ମାମାର ପୁଅ। ଇଏ ପୁଣି ମାମାର ପୁଅ। ଆଉ ହେଇଠି ଦେଖ କ୍ୟାମେରା ଆହୁରି ବଡ଼ ବଡ଼ କହିଦେ, ତୁ କାହା ପୁଅ?
ମାମା।
ହଁ, ହେଇଠି ଗେଲି ବଢିଆ ହେଇଛି ଭିଡିଓଟା। ତୁ କାହା ପୁଅ? ମାମାର ପୁଅ। ଭିଡିଓ ରହିଗଲା।
ତ ଲାଷ୍ଟରେ ଆମେ ମାନେ ଆମ ଫ୍ୟାମିଲି ବି ଗୋଟେ ଫଟୋ ସୁଟ୍ କରିଥିଲୁ ଆଉ ଭିଡ଼ିଓ କ୍ଲିପିଂ ବି ନେଇଯାଇଥିଲି। କିଛି ତ ମୁହୂର୍ତ୍ତ ସ୍ମରଣୀୟ ହେଇକି ରହିବ, ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ନିଶ୍ଚୟ କମେଣ୍ଟ ଦେବେ, କମେଣ୍ଟ ସେକ୍ସନରେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଭିଡ଼ିଓଟିକୁ। ଏଠି ବଣ୍ଟି ମୋ ଉପରେ ରାଗିକି ପଳାଉଥିଲା, କହିଲା ନାନୀ ମୁଁ ବାଡ଼ିଲା ବେଳକୁ ଭିଡ଼ିଓ କାହିଁକି କଲନି?
ଆଉ ଯାଉଛି। ହଁ, ହେଇଗଲା, ହେଇଗଲା।
ତ ଦେଖନ୍ତୁ,
ଲାଷ୍ଟ ଭିଡ଼ିଓରେ ଇଏ ହେଉଛି ଗୋଟେ କ୍ୟାମେରାମ୍ୟାନ୍, ଯିଏକି ବଢ଼ିଆ ଭିଡ଼ିଓ କରିଥିଲା। ଆକୁ ଗୋଟେ ଲାଇକ୍ କରିଦେ। ୟା ପାଇଁ ବୋଲି ଗୋଟେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ମୋ ଭିଡ଼ିଓଟିକୁ। ହଁ, ହଁ, ସବସ୍କ୍ରାଇବ୍ କରିବେ, ହେଲା।
ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଧନ୍ୟବାଦ। ନା
ହଁ, ହେଲା।
ଆମ ପିଲାରେ
ସବୁ ସରିଲା ପରେ ଇଏ
ହଁ, ଆରେ ଲାଷ୍ଟକୁ ଘର ଲୋକ। ହଁ,
ତମରଟା କହିବନି ମୋଟା।
ମୁଁ
ପନିରଟା ଦେଖୁଛ, ବୁଝିବାର ଅଛି।
ଜିଭଟା ଦେଖାଗଲା, ଖାଇବାଟା କମ ଦେଖାଗଲା।
ଏ ଆଙ୍ଗି ରଖିଲା, ଆଙ୍ଗି ରଖିଲା। ହଁ ହଁ, ଜିତନା ଲିପଷ୍ଟିକ ଲଗେଇଛି ଯେ।
ଏଠି ଭାଇ ଭଉଣୀ ଆଉ ମାମୁଁ ଭାଣିଜୀ ଏମାନେ ସମସ୍ତଙ୍କର ମସ୍ତି ମଜାକ
ନାଇଁରେ, 2000 ଟଙ୍କା ଲିପଷ୍ଟିକ୍ ନା, 2000 ଲିପଷ୍ଟିକ୍
କହିଲି ନା, ଦିଟା ତିନିଟା
ଚାଲିଥିଲା।
ମାମୁଁ
ଯାକ ମୁଇଁ ଆଗେ ଲଗେଇଦେବି।
ଲାଷ୍ଟରେ ମୁଁ ବସିକି, ମାନେ ବସିକି ତ ନାହିଁ, ବୁଲି ବୁଲି ଭିଡ଼ିଓ କରୁଥିଲି ସମସ୍ତଙ୍କର।
ବୋଲି 2 ଟଙ୍କା ଲଗେଇ ଦଉଛୁ। ହଁ, କିଣିବାକୁ ପଡ଼ିବ। ଝିଅ କହିବାରେ
ଦେଖନ୍ତୁ।
ଯଦି ୟା ପାଇଁ ଗୋଟେ ସୁଟେବଲ୍ ଝିଅ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ।
ଏ
ଆଉ କୋଉଠି ଝିଅ କ'ଣ ସବୁ ବତେଇବେ। ଆମ ଖୁଡ଼ିଙ୍କର ମନ ଉଚ୍ଛନ୍ନ ହେଲାଣି ତ ଝିଅ ପାଇଁ।
ଆଉ ସମସ୍ତେ ଏଇ ପିଲାଟାକୁ ଦେଖିକି ଜଲ୍ଦି ବାହା ହେବା ପାଇଁ ବୋଲି ଆଶୀର୍ବାଦ ଦିଅନ୍ତୁ।
ହଁ, ଆଶୀର୍ବାଦ ନାହିଁ, ଝିଅ ବି ଆସିଲେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ।
କେହି ବି କରିବେନି, କେହି ବି କରିବେନି।
ଆଉ ମସ୍ତ ଏଲିଜିବଲ ବ୍ୟାଚଲର ପିଲାଟା।
ଆଡ଼େ
ଓ ମୋ ବାହାଘର ପରେ କହୁଛନ୍ତି
ୟା ପାଇଁ ବି ଗୋଟେ
ମୋର କିଛି ସେମିତି କିଛି ଇଏ ନାହିଁ, ବାହା
କହ, ମୁଁ ଏଠି ସମ୍ମାନ ଦେ ନା।
ଯୋଉ ଝିଅ ମିଳିଲେ ଚଳିବ, ଯୋଉ ଝିଅ ମିଳିଲେ ବି ଚଳିବ।
ହେଲେ ବି ଚଳିବ।
କହୁଛନ୍ତି ଗୁଡ଼ ଭାଙ୍ଗଲା ବୋଲି।
ଆଉ ସମସ୍ତେ କମେଣ୍ଟରେ ଲାଇକ୍ କରିବେ ଆଉ ସେୟାର ବି କରିବେ ଏଇ ଭିଡ଼ିଓଟିକୁ।
ହଁ, ସବସ୍କ୍ରାଇବ କରିବେ ଯୋଉମାନେ ନୂଆ ଆସିବେ, ସବସ୍କ୍ରାଇବ କରିବେ।
ଆଉ ଯେଉଁମାନେ ନୂଆ ଅଛନ୍ତି, ଏଇ ଭିଡ଼ିଓଟାକୁ ଦେଖିଲା ପରେ ସବସ୍କ୍ରାଇବ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି ସେୟାର କରିବେ ସମସ୍ତଙ୍କ ସହ। ଏଇ ଚ୍ୟାନେଲକୁ ସେୟାର କରି ଏହାର ପପୁଲାରିଟି ବଢ଼େଇବେ।
କଣ ଗଲା ସେ?
ହଁ, ଚାଲ ଚାଲ।
ଆଣ୍ଟି ଭାଇ ଆମକୁ ଦେଇଛନ୍ତି କ୍ଷୀରି ଆଣିବା ପାଇଁ।
ଚାଲେ।
ଏଇଠି ଆମର ନେକ୍ସଟ ଭାଇଙ୍କର ବାହାଘର, ଅପକମିଂ ବର।
ଝିଅ ଅଛି ତ କହିବେ କମେଣ୍ଟ ସେକ୍ସନରେ କୋଉ ଝିଅ କେମିତି କ'ଣ ବାହା ହେବାକୁ ଚାହିଁବ।
ତ ଏଇଠି ମୁଁ ଭିଡ଼ିଓଟିକୁ ଭଏସ୍ ଓଭର୍ କରିଦେଉଛି। ଏଇଠି ଭାଇ ସହିତ ଆମେ ମଜାମସ୍ତି କରୁଥିଲୁ, ତ ଦେଖନ୍ତୁ ଆଉ ସମସ୍ତେ ଏନ୍ଜୟ କରିଥାନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ତାପରେ ବି ରାତିରେ ସବୁ ଫଟୋ ସେସନ୍ ଚାଲିଥିଲା, ଆପଣମାନେ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ମୁଁ ଭିଡ଼ିଓଟିକୁ ଏଠାରେ ଏଣ୍ଡ କରୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆମ ଫ୍ୟାମିଲିର ଫଟୋ ସେସନ୍ ଦେଖି ନିଅନ୍ତୁ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ନମସ୍କାର, ଜୟ ଜଗନ୍ନାଥ।